ଖରାଦିନେ ବନ୍ୟାର ଦୁର୍ଦ୍ଦଶା ଆପଣ ହୁଏତ ବିଶ୍ୱାସ କରିବେ ନାହିଁ। ହେଲେ ମାଲକାନଗିରି ଏମ୍ପିଭି 2 ଗାଁରେ ଯେଉଁ ଘଟଣା ଘଟିଛି, ସେଥିରେ ସମସ୍ତେ ଆଚମ୍ବିତ। କେନାଲ ଭାଙ୍ଗି ଘର ବୁଡ଼ିଗଲା, ଭାଙ୍ଗି ବି ଗଲା। ଏବେ ସିନା ଯୁଦ୍ଧକାଳୀନ ଭିତ୍ତିରେ ପୁନରୁଦ୍ଧାର କାମ ଚାଲିଛି, ହେଲେ ଲୋକଙ୍କ କ୍ଷତିଭରଣା ହେବ କେମିତି? ଖୋଜା ଚାଲିଛି ଏଥିପାଇଁ ଦାୟୀ କିଏ। ପରେ ଅବଶ୍ୟ ବିଭାଗୀୟ ଅଧିକାରୀ ପହଞ୍ଚିଥିଲେ ଘଟଣାସ୍ଥଳରେ।
ଭାଙ୍ଗିଗଲା ତମସା କେନାଲ ଆଉ ଉଜାଡ଼ି ଯାଇଛି ଅନେକ ସୁନା ସଂସାର, ନଷ୍ଟ ହୋଇଯାଇଛି ଶହ ଶହ ହେକ୍ଟର ଚାଷ ଜମି। ଏବେ ଚିନ୍ତାରେ ସ୍ଥାନୀୟ ଲୋକ। ନିମ୍ନମାନର କାମ ଯୋଗୁଁ ଏଭଳି ପରିସ୍ଥିତି ଉପୁଜିଥିବା ଅଭିଯୋଗ ଆଣିଛନ୍ତି। ତେବେ ବିଭାଗୀୟ ଅଧିକାରୀ ପହଞ୍ଚି କାମ ଆରମ୍ଭ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ତେବେ ସ୍ଥାନୀୟ ଲୋକ କହିବା କଥା, ଯେପର୍ଯ୍ୟନ୍ତ କ୍ଷତିପୂରଣ ମିଳିନି ସେ ପର୍ଯ୍ୟନ୍ତ ଏ କାମ କରିବାକୁ ଦେବେନି ବୋଲି ଧମକ ଦେଇଛନ୍ତି। ତେବେ ବିଭାଗୀୟ ଅଧିକାରୀ କିଭଳି ପଦକ୍ଷେପ ନେଉଛନ୍ତି ତା ଦେଖିବାର ବାକି ରହିଲା।
କେଉଁଠି ଘରେ ପଶି ପାଣି ଆଣ୍ଠୁଏ ତ ଆଉ କେଉଁଠି ମାଟି ଘର ଧସିଯାଇଛି। ଆଶ୍ଚର୍ଯ୍ୟ ଲାଗୁଛି କି ଏ ଡହଡହ ଖରାଦିନେ କିଭଳି ଘରକୁ ଆସିଲା ବନ୍ୟା ପାଣି। ଦର୍ଶକ ବନ୍ଧୁ, ମାଲକାନଗିରି ଏମ୍ପିଭି 2 ଗାଁରେ ଏଭଳି ସ୍ଥିତି ସୃଷ୍ଟି କରିଛି ତମସା କେନାଲ ପାଣି। ବନ୍ଧ ଭାଙ୍ଗି ପାଖ ଗାଁ ଭିତରକୁ ପଶି ଆସିଲା। ଲୋକେ କିଛି ବୁଝିବା ପୂର୍ବରୁ ପୁରା ଗାଁ ଜଳମୟ ହୋଇସାରିଥିଲା। ଗତକାଲି ଅପରାହ୍ନରେ ଏମ୍ପିଭି 7 ଠାରେ ତମସା ମୁଖ୍ୟ କେନାଲର ବନ୍ଧ ଭାଙ୍ଗିଗଲା। ବାଲିମେଳା ଡ୍ୟାମ୍ରୁ ଆସିଥିବା ଏହି ସବୁଦିନିଆ କେନାଲ ପାଣି ପ୍ରଖର ବେଗରେ ମାଡ଼ିଗଲା ଏମ୍ପିଭି 2 ଗାଁ ଭିତରକୁ।
କାଲି ରାତିରେ କେନାଲ ଭାଙ୍ଗିବା ହେତୁ ଘର ବାଡ଼ି ସବୁ ଭାଙ୍ଗି ଯାଇଛି ଏବଂ ଏମିତି ରାତିରେ ସବୁ ଆହୁରି ଆମ ସାଇଡ଼୍ରେ ବି ଯେତିକି ଘର ଅଛି, ମାଟି ଘର ସବୁ ଭାଙ୍ଗି ଯାଇଛି ଏବଂ ଆମର ବହୁତ କ୍ଷତି ହେଇଯାଇଛି। ଚାଉଳ ଧାନ କିଛି ବି ବାହାର କରିପାରୁନୁ ଆଉ ସେଥିପାଇଁ ଏବେ ବି ରହିବାର କୌଣସି ଆମର ଉପସ୍ଥାନ ନାହିଁ। ତେତିକି ଆମ ସରକାରଙ୍କର ରିକ୍ୱେଷ୍ଟ ଅଛି ଯେ ଆମକୁ ଟିକେ ସାହାଯ୍ୟ କରୁ।
ଏପର୍ଯ୍ୟନ୍ତ ଆମର SDO, ଆମର SDPO ଯେ ଅଛି, ଆମର ଜେଇ ସାର୍ ଅଛନ୍ତି, ଆଜି ଏପର୍ଯ୍ୟନ୍ତ ଆଜି ବୁଝିନାହାନ୍ତି ଯେ କାହାର କ'ଣ କ୍ଷତି ହେଇଛି। ହଁ, ତାଙ୍କେ ପୂର୍ବ ଦିନ ଜଣା ହେଇଥିଲା, ଆପଣ ଆସନ୍ତୁ ଦେଖନ୍ତୁ, ଆପଣ ଦେଖନ୍ତୁ ଏଠି କେନାଲ ଛିଦ୍ର ହେଇଯାଇଛି। ତାଙ୍କେ ଆସିଲେ, ଆସିକି ତାଙ୍କେ କୁହାଯାଇଥିଲା, ଗାଁ ଲୋକ ମିଶିକି କହିଲେ ଆପଣ ପାଣି ବନ୍ଦ କରିକି ଏଇଟା ଯାହା ହଉ ରିପେୟାର କରନ୍ତୁ। ତାଙ୍କେ କ'ଣ କଲା, ନାଇଁ କିଛି ହେବ ନାହିଁ, ହଁ ଆହୁରି ପାଣି ଅଧିକ ଛାଡ଼ିକି ଏଇ ଯେଉଁ କାଣ୍ଡଟା ତାଙ୍କେ ଘଟେଇଲେ।
ଉଜାଡ଼ି ଦେଇଛି ତମସା କେନାଲ ଅନେକ ସୁନା ସଂସାର ଆଉ ଶହ ଶହ ହେକ୍ଟର ଚାଷ ଜମି ଏବେ ସମ୍ପୂର୍ଣ୍ଣ ଜଳମଗ୍ନ। ନିମ୍ନମାନର କାମ ଯୋଗୁଁ ଏଭଳି କ୍ଷତି ସହିବାକୁ ପଡ଼ିଛି MV 2ର ଲୋକଙ୍କୁ। କିଭଳି ଏମାନଙ୍କୁ କ୍ଷତିପୂରଣ ଦିଆଯିବ ଏବେ ଅନେଇ ବସିଛନ୍ତି ପ୍ରଶାସନ ପାଖରେ ଗୁହାରି କରି।
ପାଣି କମିବା ପରେ ନିଜ ଆସବାବପତ୍ର ସଜାଡ଼ୁଛନ୍ତି, ପାଣି ଭିତରୁ ବର୍ତ୍ତି ଯାଇଥିବା ଜିନିଷପତ୍ରକୁ ସାଉଁଟୁଛନ୍ତି ଲୋକେ। ପୂର୍ବରୁ କେନାଲ ବନ୍ଧ ଅସୁରକ୍ଷିତ ଥିଲା। ଏ ସମ୍ପର୍କରେ ବିଭାଗୀୟ ଅଧିକାରୀଙ୍କୁ ଜଣାଇ ଦିଆଯାଇଥିଲେ ମଧ୍ୟ ସେମାନେ ଗୁରୁତ୍ୱ ଦେଲେ ନାହିଁ, ଯାହାର ଫଳ ହେଲା ଏଇ ବନ୍ୟା। ରାତିସାରା ପାଣି ରହିଲା, ଆଉ ଯିଏ ଯେତିକି ପାରିଲା ନିଜ ଜିନିଷପତ୍ରକୁ ରକ୍ଷା କଲା।
ପରଦିନ ଟିକେ ଲିକ୍ ହେଇଥିଲା, ପାଣି ବାହାରୁଥିଲା। ଆମେ ପତ୍ର ଦେଇକି ସେମାନଙ୍କୁ ଜଣାଇଲୁ ଯେ ଏମାନଙ୍କୁ ଏଇଠି ପାଣି ଲିକ୍ ହେଉଛି, ଏଇଟା ରହିବ ନାହିଁ ସାର୍ ବୋଲ କହିଲାରୁ ସେମାନେ ନାଇଁ କିଛି ହେବେ ନାହିଁ, ଖାଲି ଆସିକି ଦେଖିକି ଗଲେ। ଆଉ ପିଲାମାନଙ୍କୁ ଏଇଠି ଟିକେ ଦେଖନ୍ତୁ ବୋଲ କହିଲାରୁ ଏଇଠି ଗାତ ଅଛି ବୋଲ କହିଲାରୁ ନାଇଁ କିଛି ହେବ ନାହିଁ ବୋଲ କହିକି ସେମାନେ ପଳାଇଲେ। ତାପରେ ସେମାନେ ଯାଉ ପୂର୍ବରୁ ଗୋଟେ ଘଣ୍ଟା ପରେ ତ 3ଟାରେ ପୁରା ଭାଙ୍ଗି ଯାଇଥିଲା। ଆମେ ସେ ପିଅଳି ପିଅଳି ଆଣିକି ପକାଇ ଦେଖିଲୁ, କାମ ଦେଲେ ନାହିଁ, ସବୁ ତ ଭିତରେ ଟାଣି ନେଉଛି। ଆମ କ୍ଷତିପୂରଣ ଟିକେ କରିବେ ସରକାର, ଆମ କ'ଣ କରିବୁ ଆଉ।
ତାପରେ ଗାଁର ଘର 4-5ଟା ଭାଙ୍ଗିଗଲେ, ମାଛ ପୋଖରୀ 7ଟା ଖଣ୍ଡେ ଭାଙ୍ଗିଗଲେ, ପୁରା ଭାଙ୍ଗିକି ମାଛ ସବୁ ପଳାଇଗଲେ। ତାପରେ ସେ ଆଦିବାସୀମାନଙ୍କର ଧାନ ଫାନ ସବୁ ନଷ୍ଟ ହେଇଗଲା, ବହୁତ ଜମି। ହଁ, ମୋର ବାଦାମ ନଷ୍ଟ ହେଇଗଲା, ମୋର ନଷ୍ଟ ହେଲା, ଏ ମାଖମଣ୍ଡଳ ନଷ୍ଟ ହେଲା। ତାପରେ ଗୌରଙ୍ଗର ବାଦାମ ବହୁ ନଷ୍ଟ ହେଇଗଲା। ପଟେ ସବୁ ଜମିରେ ପୁରା ପାଣି, ଆଣ୍ଠେ ପାଣି ଅଛି। ହଁ, ଚାହୁଁଛି ଗଭର୍ଣ୍ଣମେଣ୍ଟ ଆମର କ୍ଷତିପୂରଣ ଦିଅ ବୋଲିକି।
ପ୍ରାୟ 10ଟି ପରିବାରର ଘର ସମେତ ଚାଷ ଜମି ଏବଂ ଫସଲ ମଧ୍ୟ ନଷ୍ଟ ହୋଇଛି।
ପୋଖରୀରେ ପାଣି ମାଛ ସବୁ ଭାସି ଯାଇଥିବା ବେଳେ ଧାନ ଓ ଚିନାବାଦାମ ଫସଲ ମଧ୍ୟ ନଷ୍ଟ ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। ପୁଣି ବନ୍ଧ ଭାଙ୍ଗିବାର 18 ଘଣ୍ଟା ପରେ ବିଭାଗର କର୍ମଚାରୀ ପହଞ୍ଚିବାରୁ ସେମାନଙ୍କୁ ମରାମତି କାମ କରାଇ ଦେଇନଥିଲେ କ୍ଷତିଗ୍ରସ୍ତ ଲୋକେ। ପରେ ବୁଝାସୁଝା ପରେ ସ୍ଥିତି ସ୍ୱାଭାବିକ କରିବାରୁ କାମ ଆରମ୍ଭ ହୋଇଛି। କ୍ଷତିଗ୍ରସ୍ତଙ୍କୁ କ୍ଷତିପୂରଣ ଦେବାକୁ ପ୍ରତିଶ୍ରୁତି ଦିଆଯାଇଛି।
ଲିକେଜଟା ଡେଭଲପ୍ ହେଇଥିଲା ଗତକାଲି ଗୋଟେ 3:30 ପାଖାପାଖିରେ। ୱିଦିନ୍ 15ରୁ 20 ମିନିଟ୍ସ ଭିତରେ ସେଇଟା, ଯେହେତୁ ସ୍ୟାଣ୍ଡି ସଏଲ୍ରେ ଅଛି, ଅଲ୍ ଅଫ୍ ସଡନ୍ ହେଇଥିଲା। ଠିକ୍ ଅଛି, ଲୋକଙ୍କର ଯେହେତୁ କ୍ଷୟକ୍ଷତି ହେଇଛି, ସେମାନେ ଏଇଟା ଅଭିଯୋଗ କରିବା ସ୍ୱାଭାବିକ। କିନ୍ତୁ କେନାଲରେ ଯେବେ ସେମାନେ ଜଣେଇଛନ୍ତି, ଆମେ ଇମିଡ଼ିଏଟଲି ଟୋଟାଲି ବ୍ୟାରେଜରୁ ପାଣି ବନ୍ଦ କରିଛୁ। ତା ସେଇଦିନ ସକାଳେ ବି ଆମର ଜେ ବାବୁଜୀ ଆସିଥିଲେ ଏପଟେ ଇନ୍ସପେକ୍ସନ୍ କରିବା ପାଇଁ, ସେଠି କିଛି ଲିକେଜ୍ ନଥିଲା ଆଜ୍ଞା। ଆମେ
କ୍ଷତିପୂରଣ ପାଇଁ କିଛି ଦାବି କରୁଛନ୍ତି ସେଥିପାଇଁ?
ଦେଖନ୍ତୁ ଆଜ୍ଞା, ଆମେ ଏବେ ଚେଷ୍ଟା କରୁଛୁ ଯେତେ ଜଲ୍ଦି ହେଇପାରିବ କେମିତି ଆମେ କେନାଲଟାର ମରାମତି କରି ପୁଣି ୱାଟର ସପ୍ଲାଇଟା ରିଜ୍ୟୁମ୍ କରିବୁ।
କେନାଲ ବନ୍ଧ ଭାଙ୍ଗିବା ପଛରେ କର୍ତ୍ତୃପକ୍ଷଙ୍କ ଅବହେଳା ନା ଅନ୍ୟ କିଛି କାରଣ ରହିଛି, ତାହା ତ ତଦନ୍ତରୁ ଜଣାପଡ଼ିବ। ହେଲେ ବର୍ତ୍ତମାନ କ୍ଷତିଗ୍ରସ୍ତଙ୍କ କ୍ଷତିପୂରଣକୁ ଅଗ୍ରାଧିକାର ଦିଆଯିବା ଉଚିତ।
ଗତକାଲି ଅପରାହ୍ନରେ ମାଲକାନଗିରି ଜିଲ୍ଲାର ତମସା କେନାଲ ଘାଇ ସୃଷ୍ଟି ହୋଇ ସମ୍ପୂର୍ଣ୍ଣ ଭାଙ୍ଗି ଯାଇଛି, ଯାହାକି MV 2 ଗାଁରେ ଏବେ ଘାଇ ସୃଷ୍ଟି ହୋଇ ଶହ ଶହ ହେକ୍ଟର ଚାଷ ଜମି ଜଳମଗ୍ନ। ପାଖାପାଖି 10ରୁ ଅଧିକା ଘର ଭାଙ୍ଗି ନଷ୍ଟ ହେବାକୁ ବସିଲାଣି। ଏବେ ଅନେଇ ବସିଛନ୍ତି ସ୍ଥାନୀୟ ଲୋକ, କିଭଳି ସେମାନଙ୍କୁ ସହାୟତା ମିଳିବ। MV 2 Prasad Nayak, Kalinga TV.